ଓମ୍ ଶାନ୍ତି। ପୁରୁଣା ବର୍ଷର ସମସ୍ତ ପୁରୁଣା କଥାକୁ ଭୁଲି ନୂତନ ବର୍ଷ ପାଇଁ ନୂତନ ଚିନ୍ତାଧାରା, ନୂତନ ପରିକଳ୍ପନା କରିବା ପାଇଁ ନୂଆ ଦୁନିଆର ରଚୟିତା ପିତା ପରମାତ୍ମା ଶିବଙ୍କର କେତେଗୋଟି ଅମୂଲ୍ୟ ମହାବାକ୍ୟକୁ ଆସନ୍ତୁ ଶୁଣିବା। ଭଗବାନ କହୁଛନ୍ତି, ଏହା ତୁମର ଈଶ୍ୱରୀୟ ମିଶନ, ଅର୍ଥାତ୍ ଆଦି ସନାତନ ଦେବୀ ଦେବତା ଧର୍ମ ପ୍ରଚାରକ ସଂଗଠନ ଅଟେ। ତୁମମାନଙ୍କର କର୍ତ୍ତବ୍ୟ ହେଉଛି ସମସ୍ତଙ୍କୁ ଈଶ୍ୱରଙ୍କର ସନ୍ତାନ କରାଇ ଈଶ୍ୱରଙ୍କର ଅବିନାଶୀ ସମ୍ପତ୍ତିର ଅଧିକାରୀ କରେଇବା। ଯେତେବେଳେ ତୁମର ସ୍ଥିତି ରୌପ୍ୟ ଯୁଗୀ ଅର୍ଥାତ୍ ତ୍ରେତୟା ଯୁଗୀ ସତୋଗୁଣୀ ସ୍ଥିତି ପର୍ଯ୍ୟନ୍ତ ପହଞ୍ଚିଯିବ, ସେତେବେଳେ ଯାଇ ସମସ୍ତ କର୍ମେନ୍ଦ୍ରିୟ ଗୁଡ଼ିକର ଚଞ୍ଚଳତା ମଧ୍ୟ ସମାପ୍ତ ହୋଇଯିବ। ଏବେ ତୁମ ସନ୍ତାନମାନଙ୍କର ଘର ବାହୁଡ଼ାର ସମୟ ଅଟେ। ସେଥିପାଇଁ କର୍ମେନ୍ଦ୍ରିୟ ଗୁଡ଼ିକୁ ନିଜର ଆୟତ୍ତରେ ରଖିବା ଦରକାର। ଗୁପ୍ତରେ ଏପରି କୌଣସି କର୍ମ ଯେପରି ନ ହେଉ, ଯଦ୍ୱାରା ଆତ୍ମା ପତିତ ହୋଇଯିବ। ତେଣୁ ଅବିନାଶୀ ସର୍ଜନ ତୁମକୁ ଯେଉଁଭଳି ସଂଯମ ଆଚରଣ କରିବା ପାଇଁ କହୁଛନ୍ତି, ସେହି ଅନୁସାରେ ଚାଲିବା ଦରକାର। ନାରଦଙ୍କ ଭଳି ନିଜର ମନଦର୍ପଣରେ ନିଜକୁ ନିଜେ ଦେଖିବା ଦରକାର। ବାବା କହୁଛନ୍ତି, ପିଲାମାନେ ପବିତ୍ର ହୁଅ, କାରଣ ଆମେମାନେ ଜନ୍ମ ଜନ୍ମାନ୍ତର ଡାକି ଆସିଛେ କି ହେ ପତିତ ପାବନ ଆସ, ଆସି ଆମକୁ ଉଦ୍ଧାର କର। ପୁଣି ମଧ୍ୟ କହିଛେ, ଆପଣ ସର୍ବଶକ୍ତିମାନ, ଜ୍ଞାନଦାତା, ବୁଦ୍ଧିଦାତା, ଆମେ ନିର୍ଗୁଣହାର, ନୀଚ, ପତିତ। ସେଥିପାଇଁ ବାବା ଯେତେବେଳେ ବର୍ତ୍ତମାନ ଆସିଛନ୍ତି, ଆମକୁ ତୁରନ୍ତ ତାଙ୍କ ଉପରେ ସମ୍ପୂର୍ଣ୍ଣ ସମର୍ପିତ ହୋଇଯିବା ଦରକାର। ଈଶ୍ୱର ପିତାଙ୍କର ପ୍ରତ୍ୟେକ ବାକ୍ୟକୁ ଅକ୍ଷରେ ଅକ୍ଷରେ ପାଳନ କରିବା ଉଚିତ। ତେବେ ତ ଯାଇ ଏହି ପତିତ ଦୁନିଆରୁ ମୁକ୍ତି ମିଳିପାରିବ। ଏବେ ଆଉ ନିଜର ମତ, ପରମତ, ଗୁରୁମତ ବା ଶାସ୍ତ୍ରମତ କୌଣସି ବି ମତରେ ଯିବା ଅନୁଚିତ। କାରଣ ଜନ୍ମ ଜନ୍ମାନ୍ତର ଏହିସବୁ ମତରେ ଚାଲି ଚାଲି ଆମମାନଙ୍କର ଗତି ତଥା ସାରା ସୃଷ୍ଟିର ଅବସ୍ଥା କ'ଣ ହେଇଯାଇଛି, ତାହା ଆମେ ସମସ୍ତେ ଅନୁଭବ କରୁଛେ, ଅଙ୍ଗେ ମଧ୍ୟ ନିଭେଇଛେ। ଗୀତାର ମହାବାକ୍ୟ ଅନୁସାରେ ବର୍ତ୍ତମାନ ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ତେବେ ଆମ ନିଜର ତଥା ସାରା ସୃଷ୍ଟିର କଲ୍ୟାଣ ସାଧନ ହୋଇପାରିବ। ପରମାତ୍ମା କହୁଛନ୍ତି, ଅବ୍ୟଭିଚାରୀ ଯୋଗ ହେଉଛି ଏହି ଆଖି ଦ୍ୱାରା ଯାହା କିଛି ଦେଖୁଛେ ସବୁ କିଛି ଭୁଲି ନିଜକୁ ଆତ୍ମନିଶ୍ଚୟ କରି ପରମାତ୍ମା ପିତାଙ୍କୁ ମନେ ପକେଇବାକୁ, ନିଜର ମୂଳ ଏବଂ ବାସ୍ତବ ଘର ଶାନ୍ତିଧାମ ବା ପରମଧାମକୁ ମନେ ପକେଇବା। କାରଣ ଏହି ପୁରୁଣା ପତିତ ତମୋପ୍ରଧାନ ଦୁନିଆ ବର୍ତ୍ତମାନ ବିନାଶ ହୋଇଯିବ। ସତ୍ୟ ପିତା, ସତ୍ ଶିକ୍ଷକ, ସଦ୍ଗୁରୁଙ୍କ ଠାରୁ ସତ୍ୟ ଜ୍ଞାନ ଶୁଣିବା, ଏହା ହିଁ ହେଉଛି ଅବ୍ୟଭିଚାରୀ ଜ୍ଞାନ। ବାକି ଭକ୍ତି ମାର୍ଗରେ ଯାହା ସବୁ ଶୁଣିଛେ ବା ପଢ଼ିଛେ, ତାହା ହେଉଛି ଶାସ୍ତ୍ର, ତାହାକୁ ଜ୍ଞାନ କୁହାଯିବ ନାହିଁ। ଯେଉଁ ଶିକ୍ଷା ଦ୍ୱାରା ସାରା ମନୁଷ୍ୟ ଆତ୍ମାମାନଙ୍କୁ ଗତି ଏବଂ ସଦ୍ଗତି ପ୍ରାପ୍ତି ହୋଇଥାଏ, ତାହା ବାସ୍ତବରେ ଜ୍ଞାନ, ଯାହାକୁ ସ୍ୱୟଂ ଜ୍ଞାନର ସାଗର ପରମପିତା ଶିବ ନିରାକାର ପରମାତ୍ମା ଭଗବାନ ଏହି ସଙ୍ଗମ ଯୁଗରେ ଆସି ପ୍ରଦାନ କରୁଛନ୍ତି। ଈଶ୍ୱରୀୟ ମତ ହେଉଛି ଏକମାତ୍ର ଶିବ ବାବାଙ୍କ ଠାରୁ ଶୁଣିବାକୁ ହେବ। ସେହି ଜଣଙ୍କର ହିଁ ଅବ୍ୟଭିଚାରୀ ସ୍ମୃତିରେ ରହିବାକୁ ପଡ଼ିବ। ଶରୀର ନିର୍ବାହ ଅର୍ଥ, ପରିବାର ପ୍ରତିପୋଷଣ ଅର୍ଥ କର୍ମ ତ କରିବାକୁ ପଡ଼ିବ। ଶରୀରର ଯତ୍ନ ମଧ୍ୟ ନେବା ଦରକାର, କିନ୍ତୁ ଶରୀର ପ୍ରତି ମମତ୍ୱ ନ ରହୁ। ବାବା ବତେଇଥିବା ବାରଣ ଗୁଡ଼ିକୁ ସଚ୍ଚା ହୃଦୟରେ ପାଳନ କରିବା ଦରକାର। ଏପରି କର୍ମ ନ ହେଉ ଯଦ୍ୱାରା ସଦ୍ଗୁରୁ ଈଶ୍ୱର ପିତାଙ୍କର ଗ୍ଲାନି ହେବ ଏବଂ ପାପର ଖାତା ବଢ଼ିଯିବ। ନିଜେ ନିଜର କେବେ ବି କ୍ଷତି କରିବା ଉଚିତ ନୁହେଁ, ସେଥିପ୍ରତି ସାବଧାନ ରହିବା ଉଚିତ। ଭଗବାନ କହୁଛନ୍ତି, ବୁଦ୍ଧିକୁ ସର୍ବକର୍ମେନ୍ଦ୍ରିୟମାନଙ୍କ ମଧ୍ୟରେ ଶିରୋମଣି ବୋଲି ଗାୟନ କରାଯାଏ। ବୁଦ୍ଧି ହେଉଛି ସର୍ବଶ୍ରେଷ୍ଠ। ଯେଉଁମାନେ ବିଶାଳ ବୁଦ୍ଧି ସମ୍ପନ୍ନ ଅଟନ୍ତି, ଶକ୍ତିଶାଳୀ ବୁଦ୍ଧି ଅଟନ୍ତି, ସେମାନଙ୍କର ମସ୍ତକ ସର୍ବଦା ଚମକୁଥାଏ। ସେମାନେ ନିଜର ବୁଦ୍ଧିରୂପୀ ସିନ୍ଦୁକରୁ ଜ୍ଞାନରତ୍ନ ଦାନ କରି ମହାଦାନୀ ହୋଇଯାଆନ୍ତି। ବୁଦ୍ଧିକୁ ସର୍ବଦା ଜ୍ଞାନରତ୍ନର ଭୋଜନ ଦେବା ଉଚିତ। ବୁଦ୍ଧି ଯଦି ଜ୍ଞାନ ବଳରେ ଭରପୁର ରହିଥିବ, ତେବେ ପ୍ରକୃତିକୁ ମଧ୍ୟ ଯୋଗ ବଳରେ ଠିକ୍ କରିପାରିବା। ସର୍ବୋତ୍ତମ ବୁଦ୍ଧି ସମ୍ପନ୍ନ ଆତ୍ମାମାନେ ସମ୍ପୂର୍ଣ୍ଣ ଜ୍ଞାନ ଆଧାରରେ ସର୍ବୋତ୍ତମ ରୋଜଗାର ଜମା କରି ବୈକୁଣ୍ଠର ରାଜପଦ ପ୍ରାପ୍ତ କରିଥାନ୍ତି। ଯଦି ଶକ୍ତି ସ୍ୱରୂପ ସ୍ଥିତିର ଅନୁଭବ କରିବାକୁ ହେଲେ ସଂକଳ୍ପ ଗୁଡ଼ିକୁ ଧୈର୍ଯ୍ୟଶୀଳ କରିବା ଦରକାର। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପ୍ରିୟ ପରମ ପବିତ୍ର ପିତା ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଓମ୍ ଶାନ୍ତି। ପୁରୁଣା ବର୍ଷର ସମସ୍ତ ପୁରୁଣା କଥାକୁ ଭୁଲି ନୂତନ ବର୍ଷ ପାଇଁ ନୂତନ ଚିନ୍ତାଧାରା, ନୂତନ ପରିକଳ୍ପନା କରିବା ପାଇଁ ନୂଆ ଦୁନିଆର ରଚୟିତା ପିତା ପରମାତ୍ମା ଶିବଙ୍କର କେତେଗୋଟି ଅମୂଲ୍ୟ ମହାବାକ୍ୟକୁ ଆସନ୍ତୁ ଶୁଣିବା। ଭଗବାନ କହୁଛନ୍ତି, ଏହା ତୁମର ଈଶ୍ୱରୀୟ ମିଶନ, ଅର୍ଥାତ୍ ଆଦି ସନା।